ହଁ ଦର୍ଶକ ବନ୍ଧୁ, ଆଜିକାଲି ବାରିପଦାର PRM hospital ହେଇଯାଇଛି ଏକ ନାଟକ ଢଙ୍ଗିର ପରିବେଶ। ଟିକିଏ କିଛି ହେଲେ କାହାକୁ ପଠେଇ ଦିଆହେଉଛି କଟକ ହସ୍ପିଟାଲ, SCB medical. ଟିକେ ଟିକେ କଥାରେ କିଭଳି ନିଜେ ମୁକ୍ତି ପାଇଯାଇ ଅନ୍ୟ ଡାକ୍ତରଖାନାକୁ ଦାୟିତ୍ୱ ବଢ଼େଇ ଦେବା, ଇଏ ତ ଚାଲିଛି ନୀତିଦିନିଆ ଘଟଣା। ଏଇଭଳି ଏକ ବ୍ୟକ୍ତି ଯିଏକି ବିନା କୌଣସି କାରଣରୁ, ତାଙ୍କ କହିବା ମତଲବ ଯେ ବାରିପଦାରେ ଚିକିତ୍ସାକୁ ନ କରି ସଙ୍ଗେ ସଙ୍ଗେ ସ୍ଥାନାନ୍ତରିତ କଲେ କଟକ ହସ୍ପିଟାଲକୁ। କିନ୍ତୁ କଟକରେ ଯେହେତୁ ତାଙ୍କର କୌଣସି ସେମିତି କିଛି ହାର୍ଟ ଡିଜିଜ୍ ଦେଖାଗଲା ନାହିଁ, ତେଣୁ ସେମାନେ ତାକୁ ରଖିବା ପାଇଁ ଦେଲେନି। ତେବେ ଆଜି ସମସ୍ତେ ଆସିଛନ୍ତି ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ମେମୋରେଣ୍ଡମ୍ ଦେବାକୁ। ଆଉ ସେମାନେ ଚାହୁଁଛନ୍ତି ବାରିପଦାରେ କିଛି କିଛି ଯେଉଁ ସୁବିଧା ନାହିଁ, ସେଇ ସୁବିଧାକୁ କିଭଳି ସମସ୍ତେ ପାଇପାରିବେ। ତେଣୁ ସେମାନେ ଆଜି ଏକତ୍ରିତ ହୋଇଥିଲେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ। ତେବେ ଆସନ୍ତୁ ତାଙ୍କ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି ଶୁଣିବା। ଆସନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା, କେହି ସ୍କିପ୍ କରିବା ନାହିଁ ଏବଂ ଅନ୍ୟକୁ ସେୟାର କରିଦେବା।
ମୋ ନାମ ସରୋଜ କୁମାର ବିଶ୍ୱାଳ, ବାରିପଦା 19 ନମ୍ବର ୱାର୍ଡ଼ ଘର।
କ'ଣ ହେଇଥିଲା ଆଜ୍ଞା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, କ'ଣ ହେଇଥିଲା?
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆମେ ଏଇଥିପାଇଁ ଆସିଥିଲୁ, ଆମର 15 ତାରିଖ ଗୋଟେ କେସ୍ ହେଇଥିଲା ବାରିପଦା PRM ମେଡ଼ିକାଲରେ। ଆମ ବଡ଼ ଭାଇ ଆଡ଼ମିସନ୍ ହେଇଥିଲେ। ତାଙ୍କର ଦେହ ଅନ୍ୟ କିଛି ବି ଯାହା ବି ହଉ, ତାଙ୍କର ଅସୁସ୍ଥ ଥିଲେ। ସେ ତାଙ୍କର ଯେଉଁ ଟେଷ୍ଟ ହେଲା, ସବୁ ଟେଷ୍ଟ ହେଲା ପରେ ଏଠି ଆମକୁ ରେଫର୍ କଲେ କ'ଣ କି ହାର୍ଟ ପ୍ରୋବ୍ଲେମ୍ ଅଛି, ଏମର୍ଜେନ୍ସି କଟକ ପହଞ୍ଚାଅ, ICU ଗାଡ଼ିରେ, ମାନେ ସବୁ ଅକ୍ସିଜେନ୍ ଲାଗିଥିବ ସବୁ ତାଙ୍କର ଜାଗା। ତାପରେ ମୁଁ ଡକ୍ଟରଙ୍କୁ ରିକ୍ୱେଷ୍ଟ ବି କରିଥିଲି। ସେ କହିଲେ ନା, ଆମେ ହାର୍ଟ ଉପରେ ଆମେ କିଛି ରିସ୍କ ନେଇପାରିବୁନି, ଆପଣ ନେଇଯାଆନ୍ତୁ। ତ ଆମେ କୌଣସି ପ୍ରକାର ଆଡ଼ଜଷ୍ଟ କରିକି ଆମେ କଟକ ନେଇକି ଗଲୁ। କଟକରେ ଗଲା ପରେ ସେଠି ଯାହା ସବୁ ଟେଷ୍ଟ ହେଲା, ଟେଷ୍ଟ ହେଲା ପରେ କଟକରେ ତାଙ୍କର ସେମିତି କିଛି ହାର୍ଟ ପ୍ରୋବ୍ଲେମ୍ ନଥିଲା। ତ ସେମାନେ ଆମକୁ ରାତିରେ ବହୁତ ଆମେ ଅସୁବିଧାରେ ପଡ଼ିଲୁ, ଆମକୁ ସେଠୁ ବାହାର କରିଦେଲେ। କହିଲେ ନା, ତୁମର ଯେହେତୁ ହାର୍ଟର ଏଠି ଆଡ଼ମିସନ୍ ନାହିଁ, ତୁମେ ଏଠି ରହିପାରିବନି, ପଳେଇ ଯାଅ। ତ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଏଠି ରାତି 11ଟା ବେଳେ ଗାଡ଼ି ନେଇକି ଗଲି, ନେଇକି ତାଙ୍କୁ ଆସିଲି। ଆସିଲା ପରେ ଆମେ ଏଠି ବାରିପଦାରେ ବି ଆମର ଯେଉଁ ବାରିପଦା ଟେଷ୍ଟ ହେଇଥିଲା, ସେ ରିପୋର୍ଟ ବି ଆମେ ଦେଖେଇଲୁ। ଦେଖେଇଲା ପରେ ସେଥିରେ ବି ମାନେ ହାର୍ଟର କିଛି ପ୍ରୋବ୍ଲେମ୍ ନଥିଲା। ତ ମୋର କହିବା କଥା, ଯଦି ଏଇ ଟାଇପ୍ର ସମସ୍ୟା ଆମ ଉପରେ ଯେଉଁ ଭଳିଆ ହେଲା, ଆଗକୁ ଯେମିତି ଏସବୁ ସମସ୍ୟା ନ ହଉ। କାହିଁକିନା ଏଇଟା ଆମର PRM medical college. ଏଠି ଯେଉଁ ପ୍ରକାର ସୁବିଧା, ଏଇଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଗରିବ ଇଏ ଲୋକ ସବୁ ରହୁଛନ୍ତି। ତାପରେ ସେମାନେ କିଛି ଜାଣିପାରୁନାହାନ୍ତି। ଯାହା ହେଲେ ଯେଉଁ ରେଫର୍ କରିଦେଉଛନ୍ତି ପେସେଣ୍ଟକୁ, ସେମାନେ କଟକ ପହଞ୍ଚେଇ ବି ପାରୁନାହାନ୍ତି, ଯାହା ରାସ୍ତାରେ ବି କିଛି ଚାଲି ଯାଉଛନ୍ତି। ତ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏସବୁ ବି ଆମରି ବାରିପଦା ମେଡ଼ିକାଲ ପାଇଁ ବି ସେମାନେ ବି ଗୋଟେ ଆଶା ଭରସା ନେଇକି ଆସୁଛନ୍ତି ଏଠିକି। ଆଉ ତାପରେ ଏଠି ତ ସେମାନେ ଏଠି ଆମର ବର୍ତ୍ତମାନ ଯେଉଁ ବାରିପଦାରେ ଚାଲିଛି, ପୁରା ରେଫର ସେଣ୍ଟର ହିଁ ବନେଇ ଦେଇ ସାରିଲେଣି। କାହିଁକିନା କିଛିର ଟ୍ରିଟମେଣ୍ଟ ଯେ ଆମେ କରିବା କି ଡିପାର୍ଟମେଣ୍ଟ, ଯେଉଁ କାର୍ଡ଼ିଓଲୋଜିର ଗୋଟେ ଡିପାର୍ଟମେଣ୍ଟ ହେବା ଦରକାର, କି ନ୍ୟୁରୋଲୋଜିର ଗୋଟେ ଡିପାର୍ଟମେଣ୍ଟ ହେବା ଦରକାର, କି ଟ୍ରମା କେୟାରର ଗୋଟେ ଡିପାର୍ଟମେଣ୍ଟ ହେବା ଦରକାର। ଏଇସବୁ ଯେଉଁ ଧରନ୍ତୁ ଗୋଟେ ଆକ୍ସିଡେଣ୍ଟାଲ କେସ୍ ଆସିଲା, ତାକୁ ଏମାନେ ଫାଷ୍ଟ ଏଡ଼୍ କରିଦେଇ କ'ଣ ପଠେଇଦେଲେ। ତ ଏଠୁ ଯେଉଁ ଗୋଟେ ପେସେଣ୍ଟ କଟକ ପହଞ୍ଚିଲା ବେଳକୁ 6ରୁ 7 ଘଣ୍ଟା ତାକୁ ଟାଇମ୍ ଲାଗୁଛି। କାହାର ବ୍ରେନ୍ରେ ମାଡ଼ ହେଇଛି, କାହାର ହାର୍ଟରେ ଛାତିରେ ମାଡ଼ ହେଇଛି, ତାହେଲେ ସେ ପେସେଣ୍ଟ କଟକ ପହଞ୍ଚିବ କ'ଣ, ସେ ଅଧା ରାସ୍ତାରୁ ସେମାନେ ଡେଡ଼୍ ବଡ଼ି ନେଇକି ଫେରୁଛନ୍ତି। ଏଇ ଟାଇପ୍ର ସମସ୍ୟା ବାରିପଦାରେ ଆମର ବହୁତ ଚାଲିଛି, ବହୁତ ବି ହେଉଛି, ବାରିପଦା ହସ୍ପିଟାଲରେ ବି ଯାଉଛନ୍ତି। ତ ଆମର କହିବା କଥା, ଜନ ସମସ୍ତଙ୍କ ନେଇକି ମୁଁ କହୁଛି ଯେ ଏଇ ସମସ୍ୟା ଯେମିତି ଆଗକୁ ଆମର ନ ହଉ, ଏଇ ସୁବିଧା ଗୁଡ଼ା ଆମ ବାରିପଦାରେ ହଉ। ଏତେ ବଡ଼ କଲେଜ ବାରିପଦା PRM ମେଡ଼ିକାଲର ଯେଉଁ ନାମ ଅଛି, ସେ ନାମକୁ ଉଞ୍ଚା କରାଯାଉ ଏବଂ ସେମାନେ ଏଇ ଯେଉଁ ସବୁ ସୁବିଧା ହେବା କଥା, ଭଲ ଭଲ ପ୍ରଫେସର ରୁହନ୍ତୁ, ଡକ୍ଟର ରୁହନ୍ତୁ, ଯେଉଁ ଟ୍ରିଟମେଣ୍ଟ ଯେଉଁ ଡିପାର୍ଟମେଣ୍ଟର ସେଇ ଡକ୍ଟର ସବୁ ପ୍ରେଜେଣ୍ଟ ରୁହନ୍ତୁ, ଯାହାକି ଆମକୁ ତୁରନ୍ତ ଯେଉଁ ରେଫର କରିଦେଉଛନ୍ତି, ଏଇ ସିଷ୍ଟମଟା ନ ହଉ। ମେସିନାରୀ
କଲେକ୍ଟରକୁ ବା ଜିଲ୍ଲାପାଳଙ୍କୁ ଆପଣ ଦେଇ ସାରିଲେ?
ହଁ, ଅଲରେଡ଼ି ଆମେ ଦେଇଥିଲୁ। ଆମେ ସେଦିନ ଆମର ଚିଫ୍ ମେଡ଼ିକାଲ ଅଫିସର ବାରିପଦା ମେଡ଼ିକାଲ କଲେଜରେ ଦେଇଥିଲୁ। ସେଠି ଆମକୁ 3 ଦିନ ସେମାନେ ଟାଇମ୍ ଦେଇଥିଲେ। କହିଲେ ଆମେ 3 ଦିନ ଭିତରେ ତ କିଛି ଆମେ ଜଣେଇବୁ। ତ ବର୍ତ୍ତମାନ ସୁଦ୍ଧା ଆମକୁ ସେ କିଛି ଜଣେଇଲେନି। ସେଇଥିପାଇଁ ଆଜି ଆମେ ଷ୍ଟେପ୍ ନେଲୁ ଯେ ଆମେ କଲେକ୍ଟର ସାହେବର ଦ୍ୱାରସ୍ଥ ହେଇଛୁ ଏବଂ ଗ୍ରାମବାସୀ ସବୁ ଆସିଛନ୍ତି, ବହୁତ ଲୋକ ବି ଆସିଛନ୍ତି ଏଠିକି। ତାଙ୍କ ସେଇ ଇଏ ପାଇଁ ଆମେ, କଲେକ୍ଟର ସାର୍ ତ ନାହାନ୍ତି, ତାଙ୍କର ଆସିଷ୍ଟାଣ୍ଟ ଯିଏ ଅଛନ୍ତି ତାଙ୍କ ପାଖରେ ଆମେ ଦରଖାସ୍ତ ଦେଇକି ଗଲୁ। ଆଉ ତାପରେ ଦେଖିବା, ଆମେ ସାର୍ଙ୍କୁ ଏଇଆ ରିକ୍ୱେଷ୍ଟ କରୁଛୁ ଯେ ଆସୁ ଯେଉଁ ସମୟ ଆସୁଛି, ଏସବୁ ଅସୁବିଧା ଯେମିତି ଆଉ ନ ହଉ। ଏଇ ଯେଉଁ ଗରିବ ଦୁଃଖୀ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଏସବୁ ନ ହଉ। କାହିଁକିନା ଏମାନେ ତ କିଛି ବୁଝିପାରୁନାହାନ୍ତି। ଏଠି ରେଫର କରିଦେଉଛନ୍ତି, ସେମାନେ ନେଇଯାଉଛନ୍ତି, ଅଧା ରାସ୍ତାରୁ ସେମାନେ ପଳେଇ ଆସୁଛନ୍ତି। କିଏ ପହଞ୍ଚଉଛି, କିଏ ପହଞ୍ଚେଇ ବି ପାରୁନି। ତ ଏଇ ଟାଇପ୍ର ସମସ୍ୟା ଯେମିତି ନ ହଉ, ଆମର ବାରିପଦା PRM ମେଡ଼ିକାଲରେ ଯଥା ସମ୍ଭବ ଯେତିକି ହେବା ଦରକାର।
ନିହାତି ହେବା ଦରକାର। ଯେଉଁଟା ରେଫର ତ ନିଶ୍ଚୟ ହେବେ, ସେ ଏମର୍ଜେନ୍ସି କେସ୍ରେ ରେଫର ସେଇଟା ତ ଅଲଗା କଥା, କିନ୍ତୁ ଯେଉଁଟା ନିହାତି ଆମର ଏଠି ଟ୍ରିଟମେଣ୍ଟ ହେବା ଦରକାର, ସେଇଟା ହେବା ଦରକାର ଏଠି।
ଡାକ୍ତରଖାନାରେ କିଛି ବର୍ତ୍ତମାନ ସିଷ୍ଟମ ବି କାମ କରୁନି।
ହଁ, ସିଷ୍ଟମ ଟୋଟାଲି ମାନେ ଆପଣ ଦେଖନ୍ତୁ, ଯେଉଁ ରିପୋର୍ଟ ନେଇକିରି ଆମକୁ ହାର୍ଟ ପ୍ରୋବ୍ଲେମ୍ କହିକି ସେ କଟକ ପଠେଇଲେ, ତାହେଲେ ଯଦି ସିଷ୍ଟମ କାମ କରନ୍ତା, ତାହେଲେ ସେ ହାର୍ଟ ପ୍ରୋବ୍ଲେମରେ କାହିଁକି ସେ ଆମକୁ କଟକ ପଠେଇଥାନ୍ତେ? ଜଣେ ଡକ୍ଟର ଯଦି ସେ ରିପୋର୍ଟରୁ ଯଦି ରୋଗ ନ ଚିହ୍ନି ପାରିବ, ତାହେଲେ ସେ ଡକ୍ଟର ଟ୍ରିଟମେଣ୍ଟ କ'ଣ କରିବ? ତାହେଲେ ତ ଲୋକଙ୍କୁ ମାରିଦେବ ସେ।
ବିଭିନ୍ନ ବିଭାଗ ବି ନାହିଁ।
ନାହିଁ, ବିଭାଗ ତ ମାନେ ବହୁତ ପ୍ରକାର ବିଭାଗ ନାହିଁ ସେଠି।
ଯେମିତି
ବର୍ତ୍ତମାନ ଆମର ଅତି ଏମର୍ଜେନ୍ସି, ବର୍ତ୍ତମାନ ଯେମିତି ହାର୍ଟ ଆମର କାର୍ଡ଼ିଓଲୋଜିଟା ନିହାତି ଦରକାର, ତାପରେ ଟ୍ରମା କେୟାରଟା ନିହାତି ଦରକାର। ଆକ୍ସିଡେଣ୍ଟାଲ କେସ୍ରେ କିଏ ଆସୁଛି, କାହାର ବ୍ରେନ୍ରେ ମାଡ଼ ହେଇଯାଉଛି, ଛାତିରେ ମାଡ଼ ହେଇଯାଉଛି, ଯାହାଫଳରେ କି ସେମାନେ ଏଠି ଫାଷ୍ଟ ଏଡ଼୍ କରିଦେଇକି ତାଙ୍କୁ ରେଫର କରିଦିଆଯାଉଛି। ସେମାନେ କଟକ ବି ପହଞ୍ଚି ନ୍ୟୁରୋ ବି ନାହିଁ, ନ୍ୟୁରୋ ନାହିଁ, ଟ୍ରମା ନାହିଁ, କୌଣସି ବାସ୍।
ନ୍ୟୁରୋ ବି ତ ବୋଧେ ନାହିଁ। ଅଲ୍ ଆର୍ ଏମର୍ଜେନ୍ସି ସେକ୍ସନ।
ଆଉ ତେଣୁ ଏସବୁ ସିଷ୍ଟମ୍ ଗୁଡ଼ା ସବୁ ଆମର ହେବା ହେଲେ ତ ଦେଖନ୍ତୁ, ବହୁତ ପ୍ରକାର ତ ଏଠି ଦରକାର, କ୍ୟାନ୍ସର ୱାର୍ଡ଼ ଦରକାର, ଅନ୍ୟାନ୍ୟ ଦରକାର, ବହୁତ କିଛି ଏଠି ଅଛି। କିଡ଼ନୀର ନାହିଁ ସେମିତି, କିଡ଼ନୀର ଇଏ ପାଇଁ ସେମିତି କିଛି ନାହିଁ। ତ ଲୋକ ଏବେ ଶୁଣୁଥିବେ, କିଡ଼ନୀ ଏବେ ଏତେ ପ୍ରୋବ୍ଲେମ୍ ଏତେ ମାତ୍ରାରେ ଆସିଲା ଯେ ବହୁତ ଲୋକ କିଡ଼ନୀରେ ବି ଯାଇଛନ୍ତି, ବୁଝିପାରିଲେ କି? ତ ଏଇ ଟାଇପ୍ର ଜିନିଷ ଗୁଡ଼ା ଟିକେ ହେଲେ ଆମେ ଖୁସି ହେବୁ।
ବହୁତ।
ଧନ୍ୟବାଦ।